ଛୋଟ ଲୋକ ଗୁଡାକୁ ଯେତେ ମୁହଁ ଦବ, ତମେ ସେତେ ବଢି ବଢି କଥା କହିବ।
ହେଲେ ବାବୁ, ଯେତେ ଯାହା କହିବେ ମୁଁ ସବୁ ସହିବି ହଜୁର। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହେଁ ଯେ ମୁନା କାହିଁ, ଝରି କୁଆଡ଼େ ଗଲା?
ଝରି? ଝରି ତୋର କିଏ କିରେ ମକରା? ମୁନା ପାଇଁ କାହିଁକି ତୋର ଏତେ ଦରଦ? ଗଧେଇ ବୁଢା ତତେ ଆଉ ଗଧ ଶୁଙ୍ଘେଇ ପଠେଇ ଦେଇନି ତ?
ଆମେ ସାନ ବାବୁଙ୍କୁ ହଇରାଣ କରୁଛୁ? ଆମେ ଦୁନିଆର ସବୁତକ ଜୁଲୁମ ପିଠିରେ ସହିବା ପାଇଁ ଆଉ ଏ ଦୁନିଆର ସବୁତକ ପାପ ମୁଣ୍ଡରେ ମୁଣ୍ଡିବା ପାଇଁ ଯାହାର ଜନ୍ମ, ସେ ପୁଣି ବାବୁଙ୍କ ଭଳି ଲୋକ ଆଗରେ କଥା କହିବାକୁ ପାଟି ଫିଟେଇବ?
ମୁଁ କୁମାର ପଟ୍ଟନାୟକ, ଛାତିରେ ମୁଁ ବାବୁଇ, ରାଗରେ ମୁଁ ଓଡ଼ିଆ, ଜାତିରେ ମୁଁ ପାକିସ୍ତାନୀ। ମୋ ସହ ଯିଏ ଟକ୍କର ଦିଏ ତାକୁ ମୁଁ ଜମାରୁ ଛାଡ଼େନି। ଆରେ ମକରା, ଯଦି ଏତେ ବୁଝିବା ସୁଝିବା ଟୋକାଟାଏ, ତାହେଲେ ଚୁପଚାପ କାନମୁଣ୍ଡ ଆଉଁସି ଏଠୁ ଚାଲିଯା, ସେଇଥିରେ ତୋର ମଙ୍ଗଳ ହବ।
ବାବୁ, ମୁନାଟା ନିହାତି ଛୋଟ ଛୁଆଟାଏ ବାବୁ। ସେ ଭୁଲ କରିଛି, ସେ କସୁର କରିଛି, ଆଉ ସେ ଭୁଲ ଜମା କରିବନି। ଆପଣ ତାକୁ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ। ଆଉ ମୁଁ ଜାଣେ ଝରି ବି।
ଝରି? ଯୁଗ କାଳ ବଦଳିଲାଣି ବୋଲି କଣ ଛୁଆଁ ଛୁତା, ପାପ ପୁଣ୍ୟ, ନୀତି ନିଷ୍ଠା ସବୁ ଉଠିଗଲା?
ହେଲେ ବାବୁ,
କିଛି ରହିବନି?
ହେଲେ ବାବୁ, ଗୋଟାଏ ଗରିବ ଅଛବ ମୂର୍ଖ ଛୁଆ ସେ, କାହୁଁ ଜାଣିବ ସେ କରମ ଧରମ? ଛୁଆ କାହାରି ନୁହେଁ, ସେ ସଭିଙ୍କର। ତା ବୋଲି।
ନା, ଯୋଉଟା ଆଜି ଯାଏ ଏଇ ଗାଁରେ ବାପା ଦାଦା ଅମଳରୁ ଚଳି ଆସିଛି, ସେଇଟାରେ କେହି କେବେ ଖିଲାପ କରିପାରିବେନି। ଆଉ ଯଦି କେହି କେବେ ଖିଲାପ କରେ, ତାକୁ କେହି ଶାସ୍ତି ଦେଉ ନ ଦେଉ, ପ୍ରଥମେ ମୁଁ ଦେବି।
କଣ ଆମର ବାକି ଅଛି ଆଉ ସାନ ବାବୁ? ଆମେମାନେ ସବୁ ଅଛବ ବୋଲି ତ ପିଲା ଛୁଆଙ୍କୁ ପାଠ ପଢେଇ ପାରିବୁନି, କୂଅରୁ ପାଣି ନେଇ ପାରିବୁନି, ଆଉ ବରକୁ ସଭାରେ ବି ବସେଇ ପାରିବୁନି, ଆଉ ଦେଉଳ ବେଢ଼ାକୁ ଯାଇ ଠାକୁରଙ୍କୁ ନିଜର ଗୁହାରି ବି ଜଣେଇ ପାରିବୁନି। ଖାଲି ଯାହା ଆପଣଙ୍କ ପାଖରେ ଜୁହାର ହୋଇପାରିବୁ ଆଉ ଆପଣଙ୍କ ପାଖରେ ଅଧିଆ ପଡ଼ି ରହିପାରିବୁ। ଏସବୁ ଆମ ପାଇଁ ମନା ନୁହେଁ, ଏଥିପାଇଁ ସବୁ ବାଟ ବନ୍ଦ। ଆଉ ଯାହା ଆପଣଙ୍କ ଠାରୁ ଲାତ ଗୋଇଠା ବିଧା ଚାପୁଡ଼ା ଖାଇପାରିବୁ, ଏସବୁ ଆମ ପାଇଁ କିଛି ମନା ନୁହେଁ। ହେଲେ ବାବୁ, ଏମିତି କେତେ ଦିନ ଆଉ କାହିଁକି ବାବୁ, କାହିଁକି?
ଏସବୁ ତୁ ନୁହଁ, ତୋ ଭିତରେ ଥିବା ସେଇ ସନିଆଟା କହୁଛି।
ସନିଆ ଭାଇ ବି ଏଇଠି ଥିଲେ ସେ ବି ଏମିତି ଠିକ କହିଥାନ୍ତା ସାନ ବାବୁ। ହେଲେ ସାନ ବାବୁ, ମୁଁ ଆପଣଙ୍କ ସହିତ ଝଗଡ଼ା କରିବାକୁ ଆସିନଥିଲି। ମୁଁ ତ କେବଳ ଆସିଥିଲି ଝରିର ଖବର ନେବାକୁ ଆଉ ମୁନାକୁ ଫେରେଇ ନେବାକୁ। ଆପଣ ମତେ ପଛେ ବାନ୍ଧି ଦିଅନ୍ତୁ, ମୋ ପିଠିରେ କୋରଡ଼ା ମାଡ଼ ମାରନ୍ତୁ, ଆଉ ମତେ ମୋ ଜୀବନରୁ ମତେ ପଛେ ମାରି ଦିଅନ୍ତୁ, ହେଲେ ଗୋଟାଏ ବୁଢା ବାପର ସାହାରାଟାକୁ କେବେ ଛଡ଼େଇ ନିଅନ୍ତୁନି ବାବୁ। ତା ନହେଲେ ସେ ବୁଢା ବାପାଟା ତା ଛୁଆର ଆଶାରେ ଛଟପଟ ହୋଇ ମରିଯିବ, ଛଟପଟ ହୋଇ ମରିଯିବ ସେ ବାବୁ। ଆଉ ତା ଆଖିରୁ ଲୁହ ଝରି ଆସିବ, ମରିଯିବ ସେ ବାବୁ, ମରିଯିବ।
ମୁଁ କହୁଛି ତୁ ଚୁପ୍ କର।
ଗୋଟାଏ ନିମକ ହାରାମ। ତାରି ଖାଇବ, ତାରି ନିନ୍ଦିବ। ଦେଉଳ ବସେଇ କରିଥିଲା, ଠାକୁର ଭୋଗ ବସେଇଥିଲା, ଆମେ ଭୋଗ ବସେଇଥିଲା, ଆମମାନଙ୍କର ଖାଇ ପଡ଼ିଲେ ମଣିଷ ତ ମଣିଷ, ପଥର କରି ଉଠେଇବନି। ଦେଖିବୁ।
ସାନ ବାବୁ, ଆପଣ ଏତେଟା ପଥର ହୁଅନ୍ତୁନି ବାବୁ। ଝରି ଆଉ ମୁନାକୁ ଛାଡ଼ି ଦିଅନ୍ତୁ ବାବୁ। ତାହା ନହେଲେ ଦୈବ କେବେ ହେଲେ ସହିବନି, କେବେ ହେଲେ ନୁହେଁ ବାବୁ।
ଗୁଣ୍ଡା।
ହେ ଭଗବାନ, ରକ୍ଷା କର ପ୍ରଭୁ, ରକ୍ଷା କର। ହେ ଈଶ୍ୱର, କିଏ ପୋଛିଦବ ମୋ ଆଖିର ଲୁହ?
ଭାଇ, ସମସ୍ତେ ଏମିତି ଚୁପଚାପ କାହିଁକି?
ଚୁପଚାପ କାହିଁକି? କଣ ହେଇଛି? କଣ ହେଇଛି ମୁନା? ଦାଦା ଏମିତି କାନ୍ଦୁଛନ୍ତି?
ଚୁପଚାପ କାହିଁକି?
ଏଇ ମଣିଷର ସବୁ ଦୁଆରୁ ବିଶ୍ୱାସ ଉଠିଗଲା ପରେ ଏଇ ମଣିଷ ବିଶ୍ୱାସ ରଖି ସେଇ ସିଂହ ଦୁଆରକୁ ଯାଏ। ଆଉ ଯେତେବେଳେ ଜଗନ୍ନାଥ ଠାକୁର ସେଇ ସିଂହ ଦୁଆରକୁ ବନ୍ଦ କରିଦେଲେ, ତୁ ଆଉ ବଞ୍ଚିବି କାହିଁକି ରେ ଦାଦା? ଏଇ ଜଗନ୍ନାଥଙ୍କ ଆଗରେ ହାତ ଟେକି କହିବି, ମୁଁ ଆଉ ସହିପାରୁନି ଠାକୁରେ, ମାରିଦିଅ, ମାରିଦିଅ ମତେ। ମକରା ଶହୀଦ ହେଇଯାଇଛି ଦାଦା। ଏଇ ମୁନାର ଜୀବନ ବଞ୍ଚେଇବାକୁ ଯାଇ ସେ ତା ଜୀବନ ହାରି ଦେଇଛି, ଆଉ କୁମାର ବାବୁ ତାକୁ ମାରି ଦେଇଛି। ହେଲେ ଆଉ ନୁହଁ, ଏହି ଜୁଲୁମର ଠିକଣା ଆମକୁ ଦେବାକୁ ପଡ଼ିବ। ହେଲେ ମୁଁ ପଚାରୁଛି, ତମମାନେ ସେତେବେଳେ ସବୁ କୋଉଠି ଥିଲ? ଯେତେବେଳେ ସେମାନେ ଆସି ତମର ଭାଇ, ତମ ରକ୍ତ ଉପରେ ଜୁଲୁମ ପରେ ଜୁଲୁମ କରି ଚାଲୁଥିଲେ, କୋଉଠି ଥିଲେ ତମମାନେ? କିଛି ତ କରିପାରିଲନି। ମନେ ପକାଅ, ଏଇ ଚଇନିର ବୁଢୀ ମାଟା ଭୋକର ଦାଉ ସମ୍ଭାଳି ନ ପାରି ଯେତେବେଳେ ଛଟପଟେଇ ମରିଗଲା, କୋଉଠି ଥିଲୁ ତୁ? ପାଟି ତ ଫିଟେଇ ପାରିଲୁନି। ରତନା ଜମିରୁ ଜୋର ଜବରଦସ୍ତ ଫସଲ କାଟି ନେଇ ନିଆଁ ଲଗେଇଦେଲେ, କୋଉଠି ଥିଲୁ ତୁ? ବାଧ ତ ଦେଇପାରିଲୁନି। ତାର ପିଲା ଛୁଆ ମାଇପକୁ ଘୋଷାଡ଼ି ଆଣି ଘରେ ତାର ନିଆଁ ଲଗେଇଦେଲେ, କୋଉଠି ଥିଲ ତମମାନେ? କିଛି ତ କରିପାରିଲନି। ତାପରେ ତୋ ପାଳି, ତାପରେ ତୋ, ତାପରେ ତୋ, ତାପରେ ତୋ, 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 ତମ ସମସ୍ତଙ୍କର। ହେଲେ ତା ଆଗରୁ ଆମକୁ ଭେଳି କରିବାକୁ ପଡ଼ିବ, ମେଣ୍ଟ ବାନ୍ଧିବାକୁ ପଡ଼ିବ।
କୁମାର ବାବୁକୁ ଦୁନିଆରେ ଆମକୁ ହଟାଇ ଦେବାକୁ ପଡ଼ିବ।
ତମେ ମାନେ ସେ କୁମାର ବାବୁକୁ କେହି ମାରିପାରିବନି, କେହି ମାରିପାରିବନି। ମୋର ସେ କୁମାର ବାବୁର ଖୁନ ଦରକାର। ଦେଇପାରିବ? ଦେଇପାରିବ ତମେ ମତେ? ଦେଇପାରିବ ମତେ?
କୁଆଡ଼େ ଯାଇଥିଲୁ?
ଜବାବ ଦିଅ, କାହିଁକି ଚୁପଚାପ ଛିଡ଼ା ହେଇଛ? କୁହ, କୁମାର ବାବୁର ଖୁନ ଦେଇପାରିବ ନା? ଆଜି ଯାଏ ସେ ତମମାନଙ୍କ ଖୁନ ଖାଇଥିଲା, ଆଉ ଆଜି ମୋ ଖୁନ ସହିତ ମୋ ହାଡ଼ ମାଂସକୁ ବି ଶୋଷି ନେଲା। କିନ୍ତୁ ଆଉ ନୁହଁ, ମୁଁ ଏଇ ଦାରେ ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ତା ରକ୍ତକୁ ଶୋଷି ପିଇଯିବି, ପିଇଯିବି ମୁଁ, ହଁ, ପିଇଯିବି ମୁଁ। ଛାଡ଼ ଭାଇ, ମୋ ସାମ୍ନାରୁ ତୁ ହଟିଯା, ହଟିଯା, ହଟିଯା କହୁଛି। ନା, ମୁଁ ଆଜି କାହା କଥା ବି ଶୁଣିବିନି, କାହା କଥା ବି ଶୁଣିବିନି। ଏଇ ଦାରେ ତା ମୁଣ୍ଡଟାକୁ କାଟି ସବୁ ସମସ୍ୟାର ସମାଧାନ କରିଦେବି। ହଁ, ସମାଧାନ କରିଦେବି।
ତୁ ସେଠିକି ଏକା ଯାଇପାରିବୁନି, ସେ ତତେ
ନା, ନା ଭାଇ, ତୁ ମତେ ଛାଡ଼ିଦେ।
ନା।
ମୋର ସେ କୁମାର ବାବୁର ଖୁନ ଦରକାର।
ନା, ନା, ନା। ଦା କୁଲାରୀ ଠେଙ୍ଗା ପଛରେ ୟାର ଫଇସଲା ହେଇନି କି କେହି କେବେ କରିପାରିବେନି। ସେଥିପାଇଁ ଛାତିରେ ଦମ ଥିବା ଦରକାର, କାନ୍ଧରେ କାନ୍ଧ ମିଳେଇ ଆଗକୁ ଆମକୁ ମାଡ଼ି ଚାଲିବା ଦରକାର, ଆଉ ସବୁତକ କୁମାର ବାବୁକୁ ଆମକୁ ଏ ଦୁନିଆରୁ ହଟାଇ ଦେବା ଦରକାର। ଆଉ ସେଇଥିପାଇଁ ଆମେ ସମସ୍ତେ ଏକା ସାଙ୍ଗରେ ଜୋର ଲଗେଇ ଚେର ସହ ଗଛଟାକୁ ବି ଫୋପାଡ଼ି ଦେବା ଦରକାର। ତାହେଲେ ଚାଲ ମୋ ସହିତ।
ପାହାଡ଼, ଏ ଝରଣା ପଚାରେ ମୋତେ, ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ, ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ।
ଏ ମକର ଭାଇ, ତୁ ଚାଲି ଯାଇ ଠିକ କରିଛୁ, ଠିକ କରିଛୁ। କାହିଁକି ନା ମୁଁ ମୁଣ୍ଡରେ ମୁଣ୍ଡେଇ ପଖାଳ କଂସା ନେଇ ଆଉ ବିଲ ହୁଡ଼ାରେ ତତେ ପାରିବିନି। କାହିଁକି ନା ମୋ ପଣତରେ ଲାଲ ଖୁନ ଲାଗିଛି, ଆଉ ମୋ ଦେହଟା ଯାକ ନରକର ପାପ। ଏ ମକର ଭାଇ, ଯଦି ତୁ ପାରିବୁ, ତୁ ମତେ ଅଭିଶାପ ଦେ, ଅଭିଶାପ ଦେ। କାହିଁକି ନା ତୁ ଅତି ଯତ୍ନରେ ଯୋଉ ଫୁଲଟାକୁ ସାଇତି ରଖିଥିଲୁ, ମୁଁ ସେ ଫୁଲକୁ ସାଇତି ରଖିପାରିଲିନି ଲୋ। ଯୋଉ ପୂଜାରେ ଚଢ଼ିବା ଆଗରୁ ସେ ଜରି ମଉଳିଗଲା, ମଉଳିଗଲା। ଏ ବା, ତୁ କହିଲୁ, ଏ ମୁନା, ତୁ କହିଲୁ, କିଏ ପୋଛିଦବ?
ବାଟକୁ ଯାଇ ବସିଥିଲି।
ଭୋଟ ଲଢ଼େଇ ପରେ ଏଇଟା ଆମର ଦ୍ୱିତୀୟ ମୁଲାକାତ କୁମାର ବାବୁ। ହେଲେ ଆଜି ମୁଁ ଏକା ନୁହଁ, ଆପଣଙ୍କର ଏଇ କୋଠି ବାହାରେ ଗାଁଟା ସାରା ଲୋକ ଅପେକ୍ଷା କରିଛନ୍ତି।
ଗିଲି ଗିଲି ଏକା। ମୁଁ କୁମାର ପଟ୍ଟନାୟକ, ଜିଦିରେ ମୁଁ ମାଗୁଣି, ଆଗରେ ମୁଁ ଗୁଣିଆଣି, ଜାତିରେ ମୁଁ ପାକିସ୍ତାନୀ। ଆଉ ମୋ ସହ ଯିଏ ଟକ୍କର ଦିଏ ତାକୁ ମୁଁ ଜମାରୁ ଛାଡ଼େନି। ହେ ସନିଆ, ମୁଁ ଜାଣେ ତୁ ସେମାନଙ୍କୁ ଏକଜୁଟ କରି ମୋ ବିରୁଦ୍ଧରେ ପ୍ରତିବାଦ କରିବାକୁ, ମୋଠୁ ପ୍ରତିଶୋଧ ନେବାକୁ ଆସିଛୁ। ବେଶ, ଖୁବ ଭଲ କଥା। ସେଥିପାଇଁ ତ ମୁଁ ତୋତେ ଏଠିକି ଡକେଇ ଆଣିଛି। ତୁ ଯେ ସେମାନଙ୍କର ମୁଖିଆ, ନେତା ଆଉ ଲିଡର, ତାହେଲେ କହ କଣ ତୋର ଦରକାର? ଟଙ୍କା?
କେତେ ଟଙ୍କା?
ଜମି? କୋଠା ବାଡ଼ି? ଟଙ୍କା? କୋଠା ବାଡ଼ି? ଜମି?
ଆପଣ ଗୋଟିଏ ଗରିବ ଅଛପର ଖୁନକୁ ଏତେଟା ଶସ୍ତା ବୋଲି ଭାବନ୍ତୁନି କୁମାର ବାବୁ। କାହାକୁ ନେଇ ଆପଣ ସଉଦା କରିପାରିବେ।
ଏ ସନିଆ, ତୁ କଣ ଭାବୁଛୁ ଏମିତି ଥରେ ଆଜେ ବାଜେ ଫାଲତୁ ଲୋକଙ୍କର ଗୋଟାଏ ପ୍ରସେସନ କରିଦେଲେ କିମ୍ବା କେତେଟା ଫ୍ଲାଇ କାର୍ଡ ଝୁଲେଇ କେତେଟା ସ୍ଲୋଗାନ ଦେଇଦେଲେ ଅଥବା ଏଠି ଆସି ମୋ କୋଠିରେ ମତେ ଘେରାଉ କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଭୁଲ, ଏକଦମ ଭୁଲ। ତମେ ମୋର କେହି କିଛି କରିପାରିବନି ରେ। ସବୁ ବେକାର ଯିବ, ସବୁ ବେକାର।
ବରଂ ଏଇ ସମାଜରୁ ଏଇ କଳଙ୍କିତ ନାୟକ କୁମାର ବାବୁଙ୍କ ଭଳି କେତୋଟି ଲୋକକୁ ଉପାଡ଼ି ଫୋପାଡ଼ି ଦେବାର ଏଇଟା ହଉଛି ପ୍ରଥମ ପାହାଚ। ଏହାର ଜରୁର ଫଇସଲା ହବ। ଖୁନର ବଦଲା ଖୁନ ନେବୁ, ଜରୁର ଫଇସଲା ହବ। ହଁ, ଜରୁର ଫଇସଲା ହବ।
ନଟବର ଯିଏ ଆସିଛି ଜରୁରିଆର ଫଇସଲା କରିକି ଯିବ। ହେଲେ ତୁ ମନେ